ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ ଆସିଯାଇଛି। ସରକାରଙ୍କ ତରଫରୁ 22 ତାରିଖରେ ଗୁରୁବାର ଦିନ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ। କିନ୍ତୁ ଏହି କିସ୍ତିରେ ମହିଳାମାନେ ଏକା ସାଙ୍ଗକୁ 10,000 ଟଙ୍କା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଏକା ସାଙ୍ଗକୁ 10,000 ଟଙ୍କା ଦିଆଯିବ ବୋଲି ସରକାରଙ୍କ ତରଫରୁ ଇନଫର୍ମେସନ ଦିଆଯାଇଛି। ଅର୍ଥାତ୍ ସମସ୍ତ ମହିଳାଙ୍କୁ ଏହି କିସ୍ତିରେ ଏକା ସାଙ୍ଗକୁ 10,000 ଟଙ୍କା ମିଳିବ। ଦେଖନ୍ତୁ, ଯେଉଁମାନେ ବି ଏହି କିସ୍ତିରେ ଟଙ୍କା ପାଇବେ, ସେମାନଙ୍କୁ ଯାହାକି 10,000 ଟଙ୍କା ଏକା ସାଙ୍ଗକୁ ମିଳିବ ବୋଲି ଯାହାକି କୁହାଯାଉଛି। କାହିଁକି ନା ଏବେ ଗୋଟେ ଆପଣଙ୍କର ବହୁତ ବଡ଼ ଅପଡେଟ୍ ଆସିଯାଇଛି ବୋଲି ଯାହାକି ଜଣାପଡ଼ିଯାଇଛି, ଯାହାକି ସରକାରଙ୍କ ତରଫରୁ ସବୁ ହିତାଧିକାରୀଙ୍କୁ ଏକା ସାଙ୍ଗକୁ 10,000 ଟଙ୍କା ମଧ୍ୟ ଦିଆଯାଇପାରେ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ନେଇ କ'ଣ ଅପଡେଟ୍ ଆସିଛି ଏବଂ କାହିଁକି ଏକା ସାଙ୍ଗକୁ ସମସ୍ତଙ୍କୁ 10,000 ଟଙ୍କା ମିଳିବାର ଚାନ୍ସ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନଟି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ପୁରା ଇନଫର୍ମେସନଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଆପଣଙ୍କର 18 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଇନଫର୍ମେସନ୍ ଦେଇଥିଲେ। କିନ୍ତୁ ଆପଣଙ୍କର 18 ତାରିଖ ହେଇଗଲା, କିନ୍ତୁ ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ମିଳିଲା ନାହିଁ। କିନ୍ତୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେତେ ତାରିଖ ଆପଣଙ୍କୁ ଟଙ୍କାଟି ଦିଆଯିବ, ସେ ନେଇ ଯାହାକି ଫାଇନାଲି ଡେଟ୍ ଆଜି ଘୋଷଣା କରିଦେଲେ। ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଏକ୍ସ ରହିଛି, ଏକ୍ସରେ ସେ ନେଇ ଇନଫର୍ମେସନ୍ ମଧ୍ୟ ଦେଇଦେଲେ। ତେବେ ଦେଖନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାର କନଫର୍ମ ଡେଟ୍ ଜାଣିଗଲେ। ଆପଣଙ୍କର ଆସନ୍ତା 22 ତାରିଖରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଆପଣଙ୍କୁ ଟଙ୍କାଟି ଦିଆଯିବ। ତେବେ ଦେଖନ୍ତୁ, ଏଇ ଯେଉଁ କିସ୍ତିରେ ଟଙ୍କାଟି ଦିଆଯିବ, ଅର୍ଥାତ୍ ଜାନୁଆରୀ 22 ତାରିଖରେ ଯେଉଁ ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ମିଳିବ, ଏଇ କିସ୍ତିରେ କେଉଁମାନଙ୍କୁ କେତେ ଟଙ୍କା ମିଳିବ? ଏହା ସହିତ ଦେଖନ୍ତୁ, ବହୁତ ସାରା ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ କୁହାଯାଉଛି ଯେ 22 ତାରିଖରେ ସମସ୍ତ ହିତାଧିକାରୀଙ୍କୁ 10,000 ଟଙ୍କା ମିଳିଯିବ। ଦେଖନ୍ତୁ, ସମସ୍ତ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ 10,000 ଟଙ୍କା ଦିଆଯିବ ନାହିଁ। କହିବାକୁ ଗଲେ ସୋସିଆଲ ମିଡ଼ିଆ ମାଧ୍ୟମରେ ଯିଏ ବି ଆପଣଙ୍କୁ ଏକା ସାଙ୍ଗକୁ 10,000 ଟଙ୍କା ମିଳିବ ବୋଲି କହୁଛନ୍ତି, ଦେଖନ୍ତୁ, ସେଇଟା ଆପଣଙ୍କର ମିଛ ଖବର। ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସେମାନେ କେବଳ 5,000 ପାଇପାରିବେ। ଆପଣମାନେ ଏକା ସାଙ୍ଗକୁ 10,000 ଟଙ୍କା ପାଇପାରିବେ ନାହିଁ। ଆପଣଙ୍କୁ ଯଦି ମିଳିବ ଟଙ୍କା, କେବେ ମିଳିବ? ମାର୍ଚ୍ଚ 8 ତାରିଖରେ ଆଉ ଗୋଟିଏ କିସ୍ତିର ଟଙ୍କାଟି ପାଇପାରିବେ। ହୁଏତ ସରକାରଙ୍କ ତରଫରୁ ଏଇ ଯେଉଁ ଆପଣଙ୍କର କିସ୍ତିର ଟଙ୍କାଟି ଦେଉଛନ୍ତି, ଏଇ କିସ୍ତିର ଟଙ୍କାଟି ଦେଇନଥିଲେ ଆପଣମାନଙ୍କୁ ହୁଏତ ମାର୍ଚ୍ଚ 8 ତାରିଖରେ ଏକା ସାଙ୍ଗକୁ 10,000 ଟଙ୍କା ମିଳିଥାନ୍ତା। କିନ୍ତୁ ଆପଣମାନେ ଯଦି ଏଇ କିସ୍ତିରେ ଟଙ୍କା ପାଇଯାଉଛନ୍ତି, ତାହେଲେ ଆପଣମାନେ ଏଇ କିସ୍ତିରେ କେବଳ 5,000 ପାଇପାରିବେ। ଯେଉଁମାନେ ନୂଆ ଆବେଦନ କରିଛନ୍ତି ଏବଂ ଏବେ ସେମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ ନୂଆ ଆବେଦନକାରୀଙ୍କୁ ଏଇ କିସ୍ତିର ଟଙ୍କାଟି, ମୁଖ୍ୟତଃ ନୂଆ ଆବେଦନକାରୀଙ୍କ ପାଇଁ ସରକାରଙ୍କ ତରଫରୁ ଏଇ କିସ୍ତିର ଟଙ୍କାଟି ଦିଆଯାଉଛି। ଅର୍ଥାତ୍ ଆପଣଙ୍କର ନଭେମ୍ବର ମାସରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଏଇ କିସ୍ତିଟି ମୁଖ୍ୟତଃ ରହିଛି। ଏବଂ ସରକାରଙ୍କ ତରଫରୁ କ'ଣ କରିଛନ୍ତି? ଯେଉଁମାନେ ଆପଣଙ୍କର ପୂର୍ବରୁ ପ୍ରଥମ କିସ୍ତି କିମ୍ବା ଆପଣଙ୍କର ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତିରେ ଯେଉଁ ମହିଳାମାନେ ବାଦ ପଡ଼ିଯାଇଛନ୍ତି, ସେମାନେ ଯଦି ଏବେ ତାଙ୍କର ଡକୁମେଣ୍ଟଟିକୁ ଠିକ୍ଠାକ୍ କରାଇ ନେଇଥିବେ, ସେମାନଙ୍କୁ ସରକାରଙ୍କ ତରଫରୁ ଏଇ କିସ୍ତିରେ 10,000 ଟଙ୍କା ଲେଖାଏଁ ମିଳିବ। ଦେଖନ୍ତୁ, କେବଳ 10,000 ନୁହଁ, ଆପଣଙ୍କର ଯଦି ତିନିଟା କିସ୍ତି ପେଣ୍ଡିଂ ରହିଯାଇଛି, ତାହେଲେ ଆପଣମାନେ ହୁଏତ ଏଇ କିସ୍ତିରେ 15,000 ଟଙ୍କା ମଧ୍ୟ ପାଇବାର ଯାହାକି ଚାନ୍ସ ରହିଛି, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ନିଜେ ସୂଚନା ଦେଇଛନ୍ତି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଯାହାକି ଆପଣଙ୍କର 22 ତାରିଖରେ ଯେଉଁ କିସ୍ତିର ଟଙ୍କାଟି ଦିଆଯିବ, ସେଇ କିସ୍ତିରେ 5,000 ପାଇବେ। ଯେଉଁମାନେ ଆପଣଙ୍କର ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ଯଦି ଟଙ୍କା ପାଇନାହାନ୍ତି, ସେଇ ମହିଳାମାନେ ଏଇ କିସ୍ତିରେ 10,000 ପାଇପାରିବେ। ଏବଂ ଯେଉଁମାନେ ପୂର୍ବରୁ ଆବେଦନ କରିଦେଇଛନ୍ତି ଏବଂ ସେମାନେ ଯଦି ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କା ପାଇନାହାନ୍ତି ଏବଂ ଏଇ କିସ୍ତିର ଟଙ୍କା ପାଇବା ଭିତରେ ଯଦି ସେମାନେ ଯୋଗ୍ୟ ହୋଇଯାଇଛନ୍ତି, ଯେଉଁ ସରକାରଙ୍କ ତରଫରୁ 4,57,681 ଜଣ ହିତାଧିକାରୀଙ୍କୁ ଯେଉଁ 22 ତାରିଖରେ ଟଙ୍କାଟି ଦିଆଯିବ, ଏଇ ଭିତରେ ଯଦି ସେମାନଙ୍କର ନାଁ ମଧ୍ୟ ସାମିଲ ରହିଛି, ତାହେଲେ ସେମାନଙ୍କୁ 15,000 ଟଙ୍କା ମିଳିବାର ଚାନ୍ସ ରହିଛି। ସେମାନେ ଯାହାକି ଏଇ କିସ୍ତିରେ 15,000 ଟଙ୍କା।
ପାଇପାରିବେ। ଏଇଟା ଆପଣଙ୍କର ପୁରା ଅପଡେଟ୍ ରହିଛି। ଏହା ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏ ନେଇ ସୂଚନା ଦେଇଛନ୍ତି। ଏହି କିସ୍ତିରେ ଯେଉଁମାନେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ଆପଣ ଯଦି ନୂଆ ଆବେଦନ କରିଛନ୍ତି, ତା ସହିତ ଆପଣମାନେ ଯଦି ସଂଶୋଧନ କରିଦେଇଛନ୍ତି ଏବଂ ଆପଣଙ୍କର ସବୁକିଛି ଯଦି ଠିକ୍ଠାକ୍ ହେଇଯାଇଛି, ତାହେଲେ ଆପଣମାନେ ଆଉ ଦୁଇଟା କାମ ନିହାତି କରିନିଅନ୍ତୁ। ଏବେ ଆପଣଙ୍କର ପାଖରେ ଟାଇମ୍ ରହିଛି। ମେନ୍ କାମଟି କ'ଣ ରହିଛି ଦେଖନ୍ତୁ। ଆପଣମାନେ ଆପଣଙ୍କର ନିଜର ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ନିଜର ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ eKYC ପ୍ରକାରଟିକୁ ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ। ଆପଣଙ୍କର ଯେଉଁ eKYC ପ୍ରକାର କରାଯାଇଛି, ଆପଣ ଯେଉଁ ଆବେଦନ କଲା ପରେ ଯେଉଁ eKYC କରିଛନ୍ତି, eKYC ପ୍ରକାରଟିକୁ ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ। କେଉଁ ପ୍ରୋସେସ୍ରେ ଆପଣଙ୍କର eKYC ହେଇଛି, ଆପଣଙ୍କର OTP ରହିଛି ନା ବାୟୋମେଟ୍ରିକ୍ ରହିଛି, ଏଇଟା ଆପଣମାନେ ଯାହାକି ପ୍ରଥମେ ଚେକ୍ କରିନିଅନ୍ତୁ। ଆପଣଙ୍କର ଯଦି ବାୟୋମେଟ୍ରିକ୍ ରହିଛି, ଠିକ୍ ରହିଛି। ଯଦି ଆପଣଙ୍କର OTP ହେଇଯାଇଛି, ଯଥାଶୀଘ୍ର ଆପଣଙ୍କର ଯେଉଁ CSC centre ରହିଛି, ସେ CSC ସେଣ୍ଟରକୁ ଯାଇକି ବାୟୋମେଟ୍ରିକ୍ ପ୍ରୋସେସ୍ରେ ଆପଣମାନେ ଯାଇକି eKYC କରିନିଅନ୍ତୁ। ଅର୍ଥାତ୍ ଆପଣଙ୍କର ଯେଉଁ ଆଙ୍ଗୁଠିର ଥମ୍ବ ରହିଛି, ସେଇ ଥମ୍ବଟିକୁ ଆପଣ ଯାଇକି ଦେଇକି ବାୟୋମେଟ୍ରିକ୍ ପ୍ରୋସେସ୍ରେ eKYC କରିନିଅନ୍ତୁ। ଏଇଟା ଆପଣଙ୍କର ଫାଷ୍ଟ କାମ ରହିଛି। ଦୁଇ ନମ୍ବରରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଆଧାର କାର୍ଡ଼ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ଆଧାର ସିଡ଼ିଂ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିକି ଆପଣଙ୍କ ଆଧାର କାର୍ଡ଼ର ନମ୍ବର ଦେଇଦେଲା ପରେ ଆପଣଙ୍କର ଗୋଟିଏ OTP ଆସିବ। ସେ OTPଟି ଆପଣ ଦେଇଦେଲା ପରେ ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ଟି ଆସିଯିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ଅଛି କି ନାହିଁ, ସେଇଠି ଆପଣ ଜଣାପଡ଼ିଯିବ। ଆପଣଙ୍କର ଆକ୍ଟିଭ୍ ଥିଲେ ଆପଣଙ୍କର ଆକ୍ଟିଭ୍ ରହିବ। ଯଦି ଆପଣଙ୍କର ଆକ୍ଟିଭ୍ ନଥିବ, ତାହେଲେ ଆପଣଙ୍କର ଇନ୍ଆକ୍ଟିଭ୍ ସେଇଠି ଆପଣଙ୍କର ଶୋ କରୁଥିବ। ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଲିଙ୍କ ରହିଛି, ସେଇଟା ମଧ୍ୟ ଆପଣମାନେ ଯାହାକି ସେଇଠି ଚେକ୍ କରିଦେଲା ପରେ ପୁରା କନଫର୍ମ ହେଇଯିବେ। ଦେଖନ୍ତୁ, ଏତିକି ଯଦି ଆପଣଙ୍କର ଠିକ୍ଠାକ୍ ରହିଛି, ତାହେଲେ ଆପଣମାନେ ଆସନ୍ତା 22 ତାରିଖରେ ଆପଣଙ୍କର ପ୍ରାପ୍ୟ ଟଙ୍କାଟି ପାଇପାରିବେ। ଆପଣ ଯଦି ନୂଆ ଆବେଦନ କରିଥିବେ 5000, ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ସେମାନେ ଯାହାକି ଏଇ କିସ୍ତିରେ 10,000 ଏବଂ ଯେଉଁମାନେ ପ୍ରଥମରୁ ଟଙ୍କା ପାଇନାହାନ୍ତି, ଏଇ କିସ୍ତିରେ 15,000 ଟଙ୍କା ପାଇବାର ସମ୍ଭାବନା ରହିଛି, ଯାହାକି ସରକାରଙ୍କ ତରଫରୁ ସିଧାସଳଖ DBT ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ୍ ଦବେଇକି ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି କ୍ରେଡିଟ୍ କରିଦେବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡେଟ୍।